ଦେଖନ୍ତୁ, ସବୁ ତର୍ଜମା କଲା ପରେ ଜଣାପଡ଼ିବ ବ୍ୟବସ୍ଥା ଠିକ୍ ଥିଲା କି ନଥିଲା। ଆମେ ଜାଣିବାରେ ବହୁତ ପୁରୁଣା ନର୍ସିଂହୋମ୍ ଏବଂ ଏପରି ଏକ ଘଟଣା ଘଟିଯାଇଛି, ଯେଉଁଥିରେ କି ଯାହା ଅନୁମାନ କରାଯାଉଛି, ଉପରେ ଯେଉଁ ଟିଣ ଘର କରିଥିଲେ ଏବଂ କିଚେନ୍ ଆଉ ଟ୍ରେନିଂ ରୁମ୍ ସେଠି ଥିଲା, ସେଇଠୁ ନିଆଁ ବ୍ୟାପିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଉପର ମହଲାଟା ପଡ଼ିଛି। ଯାହା ଆମେ ଖବର ପାଇଛୁ ଯେ ଯେଉଁମାନେ ଅପରେସନ୍ ଥିଏଟରରେ ଥିଲେ କିମ୍ବା ପେସେଣ୍ଟ ଥିଲେ, ସମସ୍ତେ ସେଫଲି ଇଭାକୁଲେଟ୍ ହେଇଛନ୍ତି, ସବୁ ଷ୍ଟାଫ୍ ଇଭାକୁଲେଟ୍ ହେଇଛନ୍ତି। କୌଣସି ପ୍ରକାର କ୍ୟାଜୁଆଲିଟି ହେଇନାହିଁ କି କୌଣସି ପ୍ରକାର ଆହତ ମଧ୍ୟ ହେଇନାହାନ୍ତି ପେସେଣ୍ଟ ଯେଉଁମାନେ ଥିଲେ କିମ୍ବା ଷ୍ଟାଫ୍ ଥିଲେ। ତେଣୁ ପ୍ରଶାସନ ଏବଂ ଫାୟାର ବ୍ରିଗେଡ଼ ବହୁତ ସେଫଲି କାମ କରିଛନ୍ତି ଏବଂ ସମସ୍ତେ ସହଯୋଗ କରିଛନ୍ତି। ଏ ଅବସ୍ଥାରେ ଏ ଟପିକ୍ ଭୁବନେଶ୍ୱରରେ ମଧ୍ୟ ଆମେ ଉଠେଇବୁ ଯେ ଓଡ଼ିଶାରେ ଯେଉଁଠି ବି ନର୍ସିଂ ହୋମ୍ ଅଛି, ଖାସ କରି ଛୋଟ ହେଉ ବଡ଼ ହେଉ, ଯେଉଁଠି ପେସେଣ୍ଟ ଇନ୍ ହାଉସ୍ ରହୁଛନ୍ତି, ସେ ସବୁରେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ, ସେ କ୍ରାଇଟେରିଆ ଅନୁସାରେ ଯେଉଁମାନେ ତା ଭିତରେ ପ୍ରଯୁଜ୍ୟ ହେଉଥିବେ, ସେମାନେ ତାର ଆପ୍ରୁଭାଲ୍ ପାଇବେ। ଯେଉଁମାନେ ନ ହେଉଥିବେ, ତାହେଲେ ତାଙ୍କୁ ଲକ୍ କରିଦେବା ଉଚିତ। ପର ଇଏ ଏକ ହସ୍ପିଟାଲ ନୁହଁ, କଟକ ସହରର ବହୁତ ସଂକୀର୍ଣ୍ଣ ରୋଡ଼ ଭିତରେ ବହୁତ ହସ୍ପିଟାଲ ଖୋଲିଛି ଏବଂ ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଯେ ତାଙ୍କୁ ଲାଇସେନ୍ସ ଦେବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଏପରି ଆଉ ରିସ୍କ ନେବା ପାଇଁ କେହି ଚାହାନ୍ତୁ ନାହିଁ।